ଡିୟର ଷ୍ଟୁଡେଣ୍ଟସ୍, ପୂର୍ବ ଭିଡ଼ିଓରେ ଆମେ ପ୍ରସଙ୍ଗ ନ୍ୟାୟ ବିଚାରର ଗାଳ୍ପିକ ପରିଚୟ ତଥା କଠିନ ଶବ୍ଦାର୍ଥ ଆଲୋଚନା କରିଥିଲେ। ତେବେ ଆଜିର ଏହି ଭିଡ଼ିଓରେ ସେହି ପ୍ରସଙ୍ଗ ନ୍ୟାୟ ବିଚାରର କିଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଭଲ ଭାବରେ ଆଲୋଚନା କରିବା। ତାକୁ ଭଲ ଭାବରେ ଦେଖ ଏବଂ ବୁଝିବାକୁ ଚେଷ୍ଟା କର। ତେବେ ସଂକ୍ଷିପ୍ତ ପ୍ରଶ୍ନୋତ୍ତରର ପ୍ରଥମ ପ୍ରଶ୍ନରେ ଅଛି, ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ କ'ଣ କରୁଥିଲେ? ଏଠାରେ ଚିତ୍ରଟିରୁ ତୁମେ ହୁଏତ ବୁଝିପାରୁଥିବ ଗିୟାସୁଦ୍ଦିନ କ'ଣ କରୁଛନ୍ତି। ଧନୁ ତୀର ଚାଳନା କରୁଛନ୍ତି। ଗିୟାସୁଦ୍ଦିନଙ୍କର ସଉକ ଥିଲା, ସେ ରାଜ୍ୟ କାର୍ଯ୍ୟରୁ ଅବସର ପାଇଲେ କ'ଣ କରନ୍ତି? ଗିୟାସୁଦ୍ଦିନ ହୁଏତ ଶିକାର କରିବାକୁ ଯାଆନ୍ତି, ନଚେତ୍ ଉଆସ ଭିତରେ ଥାଇ ଲାଖ ବିନ୍ଧାରେ ମାରୁଥିଲେ। ଯେତେବେଳେ ସେ ଫୁର୍ସତ ପାଆନ୍ତି, ରାଜକାର୍ଯ୍ୟରୁ ଅବସର ପାଆନ୍ତି, କିଛି ସମୟ ପାଆନ୍ତି, ହୁଏତ ଜଙ୍ଗଲକୁ ଶିକାର କରିବାକୁ ଯାଆନ୍ତି, ନଚେତ୍ ଉଆସ ବା ରାଜପ୍ରାସାଦ ଭିତରେ ରହି ଲାଖ ବିନ୍ଧାରେ ମାରୁଥିଲେ ବା ଲାଖ ବିନ୍ଧୁଥିଲେ ବା ଲକ୍ଷ୍ୟକୁ ବିଦ୍ଧ କରୁଥିଲେ ଧନୁ ତୀର ଦ୍ୱାରା। ଏହା ଚିତ୍ର ତମେ ଉତ୍ତମ ଭାବେ ଦେଖିପାରୁଛ ଏବଂ ବୁଝି ପାରୁଥିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜାନକୀ ବାଇ କିପରି ପେଟ ପୋଷୁଥିଲା? ତେବେ ସେଇ ଦିଲ୍ଲୀ ସହରର ଶେଷ ଭାଗରେ ଗୋଟିଏ କୁଟୀରରେ ବାସ କରୁଥିବା ଜାନକୀ ବାଇ କିଭଳି ଚଳୁଥିଲା ବା ପେଟ ପୋଷୁଥିଲା? ଚିତ୍ରଟିରୁ ନିଶ୍ଚିତ ତମେ ବୁଝିପାରୁଥିବ ଏବଂ ବୁଝିବାକୁ ଚେଷ୍ଟା କର ସେ କ'ଣ କରି ପେଟ ପୋଷୁଥିଲା। ଏବେ ଆମେ ଉତ୍ତରକୁ ଯିବା। ଜାନକୀ ବାଇ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲା। ଭିକ ମାଗିକି ସେ ପେଟ ପୋଷୁଥିଲା। ଚିତ୍ରରୁ ମଧ୍ୟ ତମେ ଜାଣିପାରୁଥିବ। ତୃତୀୟ ପ୍ରଶ୍ନ, କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ କାହିଁକି? ତମେ ଜାଣିଛ, ଉପଯୁକ୍ତ ନ୍ୟାୟ ଦେବା ପାଇଁ ପ୍ରଜାମାନଙ୍କୁ ଗିୟାସୁଦ୍ଦିନ ବଲବନ କାଜୀମାନ ନିଯୁକ୍ତ କରୁଥିଲେ। ବିଚାରପତିକୁ କାଜୀ କୁହାଯାଉଥିଲା। ତେବେ ଜାନକୀ ବାଇ ତାର ମୃତ ଶିଶୁଟିକୁ ଧରି କାଜୀଙ୍କ ଦରବାରରେ ପହଞ୍ଚି ଯାଇଛି। ତାପରେ କଣ ହେଲା? କାଜୀଙ୍କ ଅଦାଲତରେ ଥିବା ଲୋକେ ସବୁ ସ୍ତବ୍ଧ ହୋଇଗଲେ। ଆମେ ଦେଖିବା। ଜାନକୀ ବାଇ ସୁଲତାନ ଗିୟାସୁଦ୍ଦିନଙ୍କ ନାମରେ ଅଭିଯୋଗ କରିବାରୁ କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ। ଯେତେବେଳେ କାଜୀ ପଚାରିଲେ, ମା, ତମ ଶିଶୁପୁତ୍ରଟିକୁ କିଏ ହତ୍ୟା କରିଛି, କିଏ ଦୋଷୀ ବୋଲି ଭାବୁଛ, ନିର୍ଭୟରେ କୁହ, ମୁଁ ତାକୁ ଉପଯୁକ୍ତ ଦଣ୍ଡ ଦେବି, ଯାହା ଉଚିତ ହେବ ତାକୁ ମୁଁ ଦଣ୍ଡ ଦେବି। ଜାନକୀ ବାଇ ଯେତେବେଳେ କହିଛନ୍ତି ସୁଲତାନ ନିଜେ ହତ୍ୟା କରିଛନ୍ତି, ତେବେ ସୁଲତାନ ଗିୟାସୁଦ୍ଦିନଙ୍କ ନାମରେ ଅଭିଯୋଗ କରିବାରୁ କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ, ସବୁ ଚୁପଚାପ ହେଇଗଲେ। ବିଶାଳ ଭୂଭାଗ, ଭାରତବର୍ଷର ମାଲିକ କହିଲେ ଚଳେ ସେତେବେଳେ। ସୁଲତାନ ଗିୟାସୁଦ୍ଦିନ ବଲବନଙ୍କ ନାଁରେ ସାଧାରଣ ଗୋଟେ ଦରିଦ୍ର ଅବସ୍ଥାରେ ଗତ କରୁଥିବା ଭିକାରୁଣୀ ଟିକେ ଅଭିଯୋଗ କରୁଛି, ସେଥିପାଇଁ ଲୋକେ ସ୍ତବ୍ଧ ହୋଇଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କାଜୀଙ୍କ ଆଦେଶକୁ ସୁଲତାନ କିପରି ପାଳନ କଲେ? ତେବେ କାଜୀ ସୁଲତାନଙ୍କୁ ଦରବାରରେ ହାଜର ହେବା ପାଇଁ ପିଆଦା ହାତରେ ପରୱାନା ପଠେଇଲେ ବା ଖବର ଦେଲେ ସୁଲତାନ ଆସି ହାଜର ହେବା ପାଇଁ। ତାହେଲେ ସୁଲତାନ ତାଙ୍କ ଆଦେଶକୁ କିପରି ପାଳନ କଲେ? କାଜୀଙ୍କର ଆଦେଶକୁ ସୁଲତାନ ମୁଣ୍ଡପାତି ଅକ୍ଷରେ ଅକ୍ଷରେ ପାଳନ କଲେ। କାଜୀ କଣ ଆଦେଶ ଦେଲେ? ସୁଲତାନ, ଯେହେତୁ ଆପଣ ଏହାର ଏକମାତ୍ର ଶିଶୁପୁତ୍ର ହତ୍ୟା କରିଛନ୍ତି, ଏହା ବଞ୍ଚିଥିଲା ପର୍ଯ୍ୟନ୍ତ ସମସ୍ତ ଲାଳନ ପାଳନର ଦାୟିତ୍ୱ ଆପଣଙ୍କ ଉପରେ, ଏହା ହେଉଛି ଆପଣଙ୍କ ପାଇଁ ଦଣ୍ଡ। ତେଣୁକରି ଏହାକୁ ମଥାପାତି ସହି ନେଇଛନ୍ତି ସୁଲତାନ, ମାନି ନେଇଛନ୍ତି ଏବଂ ଅକ୍ଷରେ ଅକ୍ଷରେ ପାଳନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଜୀଙ୍କ ସାହସ ଦେଖି ଲୋକେ କଣ ଭାବିଲେ? କାଜୀଙ୍କ ସାହସ ଦେଖି ଲୋକେ ଭାବିଲେ ସୁଲତାନ ନିଶ୍ଚୟ ଆଜି ତାଙ୍କୁ ବରଖାସ୍ତ କରିବେ। କୋଉ ସମୟର କଥା? ଯେତେବେଳେ କାଜୀ ପିଆଦା ହାତରେ ପରୱାନା ପଠେଇଲେ, ଯାଅ ସୁଲତାନଙ୍କୁ ଆସି ଉପସ୍ଥିତ ହେବା ପାଇଁ, ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ସେଠି ଯେଉଁମାନେ ଉପସ୍ଥିତ ଥିଲେ ସଭାସଦ ମାନେ, ପରିଷଦ ମାନେ ଆଶ୍ଚର୍ଯ୍ୟ ହେଇଗଲେ। ଗଲା ଆଜି ଚାକିରି ଗଲା କାଜୀଙ୍କର ଭାବିଲେ। ସୁଲତାନକୁ ଇଏ ଡକେଇ ପଠେଇଛନ୍ତି ସାଧାରଣ ତାଙ୍କର ଗୋଟିଏ କର୍ମଚାରୀ ହୋଇ, ତେବେ ଏଭଳି ସାହସ ଦେଖି କାଜୀଙ୍କର ସେମାନେ ଭାବିଲେ ସୁଲତାନ ନିଜେ ଆସି ତାଙ୍କୁ ବରଖାସ୍ତ କରିବେ ବା ଚାକିରିରୁ ବିଦା କରି ଦେବେ। ପରବର୍ତ୍ତୀ ପ୍ରଶ୍ନ, ରାୟ ଘୋଷଣା ପରେ କାଜୀ ସୁଲତାନଙ୍କୁ କଣ କହିଲେ? ଯେତେବେଳେ ରାୟ ଘୋଷଣା ହେଇଗଲା, କାଜୀ କହିଲେ ଆପଣ ଏହାର ଆଜୀବନ ଭରଣ ପୋଷଣ ଦାୟିତ୍ୱ ବହନ କଲେ। ତାପରେ କଣ ହେଲା? ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନକୁ ସଲାମ କଲେ ଓ କହିଲେ, ଜାହାପନା, ଆପଣ ମୋତେ କ୍ଷମା କରିବେ, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି, ଆପଣ ମୋ ଉପରେ ରାଗ କରିନାହାନ୍ତି ତ? ଯେତେବେଳେ କାଜୀ ଆଦେଶ ଦେଉଛନ୍ତି କି ଆପଣ ଆଜୀବନ ଏହାର ଭରଣ ପୋଷଣ ଦାୟିତ୍ୱ ନିଅନ୍ତୁ, ତେବେ ସୁଲତାନ ମଥାପାତି ଅକ୍ଷରେ ଅକ୍ଷରେ ପାଳନ କରିବେ ବୋଲି କହିଛନ୍ତି। ଏହାପରେ ରାୟ ଘୋଷଣା ହେଇଗଲା, ସବୁ ଠିକଠାକ ହେଇଗଲା। ଏବେ କାଜୀ ନିଜ ଆସନରୁ ଓହ୍ଲେଇ ଆସିଲେ। କାଜୀ ନିଜର ଆସନରୁ ଓହ୍ଲେଇ ଆସି ଏବେ ସୁଲତାନକୁ ସଲାମ କଲେ ବା ପ୍ରଣାମ କଲେ, ଯାହାକୁ କୁହାଯାଏ। ସୁଲତାନକୁ ସେ ସଲାମ କଲେ ଆଉ କଣ କହିଲେ? ଜାହାପନା, ହେ ମାଲିକ, ହେ ପ୍ରଭୁ, ଆପଣ ମୋତେ କ୍ଷମା କରିଦିଅନ୍ତୁ। କାହିଁକିନା ସେତେବେଳେ ସେ ନ୍ୟାୟାଧୀଶ ଆସନରେ ଥିଲା, ଧର୍ମାବତାର ଆସନରେ ଥିଲା, ତେଣୁକରି ଯାହା ଉଚିତ ତାହା ସେ କରିଥିଲେ। ତେଣୁକରି ଆପଣ ମୋତେ କ୍ଷମା କରନ୍ତୁ, ମୁଁ କେବଳ ମୋ କର୍ତ୍ତବ୍ୟ କରିଛି। ଆପଣ ମୋତେ ଏଠି ଦାୟିତ୍ୱ ଦେଇଛନ୍ତି ଉପଯୁକ୍ତ ନ୍ୟାୟ ପ୍ରଜାମାନଙ୍କୁ ଦେବା ପାଇଁ, ତେଣୁକରି ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ଆପଣ ମୋ ଉପରେ ରାଗ କରିନାହାନ୍ତି ତ? ଏହା ସେ ପଚାରିଛନ୍ତି ମହାରାଜକୁ ବା ସୁଲତାନକୁ, ଆପଣ ମୋ ଉପରେ ରାଗି ନାହାନ୍ତି ତ? ତେବେ ପିଲାମାନେ, ଆଜିର ଏ ଭିଡ଼ିଓଟିକୁ ବାରମ୍ବାର ଦେଖ ଏବଂ ଲେଖି ଲେଖି ଅଭ୍ୟାସ କର। ଏବେ ଆମେ ଏଇଠୁ ରଖିବା। ଧନ୍ୟବାଦ।